ମହାନ ପୌରାଣିକ କଥାବସ୍ତୁ ଉପରେ ଆଧାରିତ ଶୀତଳ ଷଷ୍ଠୀ ଯାତ୍ରା ମହୋତ୍ସବ ପାଇଁ ଚଳଚଞ୍ଚଳ ବରଗଡ଼ ଜିଲ୍ଲା ବରପାଲି ସହର। 145ତମ ଶୀତଳଷଷ୍ଠୀ ଯାତ୍ରା ମହୋତ୍ସବ ପାଳନ ପାଇଁ ଶେଷ ପର୍ଯ୍ୟାୟରେ ଚାଲିଛି ପ୍ରସ୍ତୁତି କାମ। 2 ବର୍ଷ ଧରି ମହାମାରୀ କରୋନା ଯୋଗୁଁ ଯାତ୍ରା ମହୋତ୍ସବରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ବାରଣ କରାଯାଇଥିଲା। ମହାମାରୀ ହଟିଲା ପରେ ଶୀତଳଷଷ୍ଠୀ ଯାତ୍ରା ଦେଖିବାକୁ ଏ ବର୍ଷ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ହେବ। ତେଣୁ ଶୀତଳଷଷ୍ଠୀ ଯାତ୍ରା କମିଟି ଓ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସହ ମହିଳାଙ୍କ ପାଇଁ ଟଏଲେଟ୍, ପାନୀୟ ଜଳ, ବିଜୁଳି, ବିଶ୍ରାମ ଗୃହ ଭଳି ସୁବିଧା କରାଯାଇଛି। ମେ 31ରୁ ଜୁନ୍ 6 ତାରିଖ ପର୍ଯ୍ୟନ୍ତ ଶୀତଳଷଷ୍ଠୀ ଯାତ୍ରାରେ 35 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ସ୍ଥିର କରାଯାଇଥିବା ବେଳେ ଆସାମ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ମଣିପୁର, ଦକ୍ଷିଣ ଭାରତ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 2000 କଳାକାରମାନଙ୍କ ମହାମିଳନ ହେବ। ନବବଧୂ ପରି ସଜେଇ ହେଉଛି ବରଗଡ଼ ଜିଲ୍ଲା ବରପାଲି ସହର। 145ତମ ବାବା କପିଳେଶ୍ୱର ଓ ଜଗତଜନନୀ ମାତା ପାର୍ବତୀଙ୍କ ବିବାହ ମହୋତ୍ସବ ଏବଂ ଶୀତଳଷଷ୍ଠୀ ଯାତ୍ରାକୁ ସଫଳ କରିବା ପାଇଁ ଯାତ୍ରା କମିଟି ଜୋରସୋରରେ ପ୍ରସ୍ତୁତି କାମରେ ଲାଗି ପଡ଼ିଛନ୍ତି। ମାତା ପାର୍ବତୀଙ୍କୁ କନ୍ୟା ରୂପେ ପାଇ ନିଜକୁ ସୌଭାଗ୍ୟ ମନେ କରିଛନ୍ତି ବରପାଲି ଜଗନ୍ନାଥ ନଗରର କନ୍ୟା ପିତା ମଳୟ ତ୍ରିପାଠୀ ଓ ସବିତା ତ୍ରିପାଠୀ। ମାତା ପାର୍ବତୀଙ୍କ ବିବାହ ମହୋତ୍ସବ ପାଇଁ ସୁନା ଓ ରୂପା ଅଳଙ୍କାର ସହ ପାଟ ଶାଢ଼ୀ, ବାସନକୁସନ ଭଳି ବିଭିନ୍ନ ସାମଗ୍ରୀ ଯୋଗାଡ଼ରେ ଲାଗି ପଡ଼ିଛନ୍ତି କନ୍ୟା ପିତା ମାତା ଓ ସାରା ପରିବାର। ମେ 31ରୁ ଜୁନ୍ 6 ତାରିଖ ପର୍ଯ୍ୟନ୍ତ ବରପାଲି ଜଗନ୍ନାଥ ନଗର 7 ଦିନ ଧରି ପାଲଟିଯିବ ହିମାଦ୍ରୀ ନଗର। ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ବିବାହ ମହୋତ୍ସବକୁ ସଫଳ କରିବା ପାଇଁ ସୁନ୍ଦର ପୂଜା ମଣ୍ଡପ ସହ ଚାଲିଛି ବିଭିନ୍ନ ପ୍ରକାରର ପ୍ରସ୍ତୁତି କାମ। ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ ଶେଷ ହୋଇଥିବା ବେଳେ ବାବା କପିଳେଶ୍ୱର ଓ ମାତା ପାର୍ବତୀଙ୍କୁ ଯୁଗଳ ମୂର୍ତ୍ତି ରୂପ ଦର୍ଶନ କରିବାକୁ ଅପେକ୍ଷା କରିଛନ୍ତି ଭକ୍ତ, ଶ୍ରଦ୍ଧାଳୁ ଓ କନ୍ୟା ପିତାମାତା।
ମୋର ନାଁ ମଳୟ କୁମାର ତ୍ରିପାଠୀ, ବରପାଲି ଜଗନ୍ନାଥ ନଗର ମୋର ଘର।
ଦିନକ ପରେ ପ୍ରସିଦ୍ଧ ଶୀତଳଷଷ୍ଠୀ ଆରମ୍ଭ ହେବ। ଆପଣ ତ ଦେବଦେବ ମାତା ପାର୍ବତୀଙ୍କର କନ୍ୟା ପିତା ଅଛନ୍ତି, କ'ଣ କହିବେ?
ଆଉ କିଛି କିଛି ଦିନ, ମାନେ ଦିନେ ଦୁଇ ଦିନ ଭିତରେ ଆମର ଯାତ୍ରା ଆରମ୍ଭ ହୋଇଯିବ। ଆଉ 3 ତାରିଖରେ ଆମେ ଆମର ବିବାହ କାର୍ଯ୍ୟକ୍ରମଟା ଆଗକୁ ଯିବା। 3 ତାରିଖ ଆମେ ମା ପାର୍ବତୀଙ୍କୁ ନେଇଯିମୁ ଆଉ ବରାଦ ଆସିବେ ବାବା କପିଳେଶ୍ୱର। 4 ତାରିଖ ବିବାହ ହେବା। ଏସବୁ ଭାବିଦେଲାକେ ବହୁତ ମନଟା ଖୁସି ହେଇଯାଉଛି, ରୋମ ଟାଙ୍କୁରି ଯାଉଛି। ଏଇ ମୁହୂର୍ତ୍ତଟା କେତେବେଳେ ଆସବା ଭାବି ନାଇଁ ହେବାର।
କେନ୍ତା ଚାଲିଛି ପ୍ରସ୍ତୁତି?
ଆମର ଆଡ଼ୁ ଆମେ ଯେତେ ପାରୁଛୁଁ ପ୍ରସ୍ତୁତ କରୁଛନ୍। ଜଗନ୍ନାଥ ନଗରବାସୀ ସମସ୍ତେ ଆମକୁ ସାହାଯ୍ୟ କରୁଛନ୍ ଯେ ସେମାନେ ତାଙ୍କର ଡେକୋରେସନ୍ ଚଲେଇଛନ୍। 2 ତାରିଖ ମଉଳା ନିମନ୍ତ୍ରଣ ଅଛି। ମଉଳା କାଶୀରୁ ମଉଳା ଆସିବେ, ସମ୍ବଲପୁରରୁ ମୋର ଶାଶୁଘରୁ ମଉଳା ଭାର ଧରିକିରି ଆସିବେ। ଆଉ କେତେ ମଜା ହେବା, କେତେ ଖୁସି ଲାଗ୍ବା, ବହୁତ ବଢ଼ିଆ ଲାଗୁଛି।
ଆଉ ଆପଣ କେବେ ଭାବିଥିଲେ କି କନ୍ୟା ପିତା ହେବେ ବୋଲିକି?
ଆମେ ତ 4 ବର୍ଷ ହେଲା କନ୍ୟା ପିତା ହେବାର୍ ଲାଗି ଆବେଦନ କରିଥିଲୁ। ସେଇ ମୁହୂର୍ତ୍ତକେ ଆମେ ଅପେକ୍ଷା କରିଥିଲୁ। ଆଜି ସେଇଟା ଚରିତାର୍ଥ ହେବା ଲାଗି ଯାଉଛେ। ତାର ପୂର୍ବରୁ ଆମେ କେବେ ନାଇଁ ଭାବିଥାଇ ଯେ ଆମେ କନ୍ୟା ପିତା ହେଇପାରମୁ ବୋଲି। ତିନିଟା ପୁଅ ଅଛନ୍, ଝିଅ ନାଇଁନ ବୋଲିକି ଗୋଟେ ଅବଶୋଷ ଥିଲା। ସେଇ ଜିନିଷଟା ଆଜି ପୁରା ହେବା ଲାଗି ଯାଉଛି।
ଆପଣ କନ୍ୟା ପିତା ହେଇକରି କେତେ ଗର୍ବ ଅନୁଭବ କରୁଛନ୍?
ବହୁତ ଖୁସି ଲାଗୁଛେ ଯେ ଗୋଟେ କନ୍ୟାର ପିତା ହେବାର ଯେନ୍ ସମସ୍ତଙ୍କୁ ମୁଇଁ ଦେଖେ ଯେ ତାଙ୍କର ଝିଅ ଥିସି, ମୋର ଝିଅ ନାଇଁନ ବୋଲି ମୋତେ ଟିକେ ଯେନ୍ ଅବସୋସ ଥିଲା, ଆଜି ସେଟା ପୁରା ହେବା ଲାଗି ଯାଉଛି।
ସବିତା ତ୍ରିପାଠୀ।
ଆପଣ ଏଥର ପ୍ରସିଦ୍ଧ ବିଶ୍ୱ ପ୍ରସିଦ୍ଧ ବରପାଲି ଯାତ୍ରାର କନ୍ୟା ପିତା ମାତା ହେଇଛନ୍ତି।
ଜଗନ୍ନାଥ ନଗର।
ଆଗରୁ କେବେ ଭାବିଥିଲେ କେନ୍ତା କେନ୍ତା ପ୍ରସ୍ତୁତି ଚାଲିଛି, କାଣା କହିବେ?
ଜୋରସୋରରେ ଚାଲିଛେ। ମୋର୍ ପୁଅ ଦିଲ୍ଲୀରୁ ଆସିଲାନ, ସବୁ ଘିନା ବିକା ବନ୍ଧୁବାନ୍ଧବ ସମସ୍ତଙ୍କୁ ଡକା ହେଲାନ। ଆମେ ମା ପୁଅ ସବୁ ହବିଷରେ ଅଛୁଁ ଆଉ ବହୁତ ଭାବିଛୁଁ ଯେ ଧୁମଧାମରେ କର୍ମୁ ବୋଲିକରି। ଦେଖୁ ମାଙ୍କର ଦୟା କାଣା ହଉଛି ଯେ।
ଆଗରୁ କାଣା ଭାବିଥିଲେ କେଁ?
ନାଇଁ, ଭାବି ନାଇଁ କେବେ ବି। 4 ବର୍ଷ ହେଲା ପକେଇଛୁଁ ଆଉ ଚାରି ସେଥିରେ ସୌଭାଗ୍ୟ ମିଳିଛି, ସେଥିର୍ଲାଗି ଆମେ ବହୁତ ଖୁସି।
ଆପଣ ଝିଅ ଅଛନ୍?
ନାଇଁ, ଝିଅ ନାଇଁ ନ, ଭାଞ୍ଜି ମାନେ ଅଛନ୍, ଦିଅରର ଝିଅ ଝିଆରୀ ସବୁ ଅଛନ୍।
ମାତା ପାର୍ବତୀଙ୍କର ମାତା ହେଇକରି
ବହୁତ ଖୁସି। ସେଟା ମା ସେ ମୋର୍ ଝିଅ ହେଇକିରି ଆସିଛନ୍ ବୋଲେ ତାଙ୍କୁ ପାଇକରି ବହୁତ ଖୁସି।
କାଣା କାଣା ଘିନା ବିକା କଲେନ?
ସୁନା ରୂପା କପଡ଼ା ଲତା ତାଙ୍କର ସବୁ ସରଞ୍ଜାମ ମାନେ ଯେନ୍ତା ଝିଅ ଗୁଟେକେ ଦିଆହେସି ସବୁ ଘିନା ବିକା ହେଲାନ। ତାଙ୍କର୍ ଲାଗି ବିଭିନ୍ନ ଜିନିଷ୍ ଘିନା ଚାଲିଛି।
କେତେ ଖୁସି ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି।
ମହାନ ପୌରାଣିକ କଥାବସ୍ତୁ ଉପରେ ଆଧାରିତ ଶୀତଳଷଷ୍ଠୀ ଯାତ୍ରା ମହୋତ୍ସବ ପାଇଁ ଚଳଚଞ୍ଚଳ ବରଗଡ଼ ଜିଲ୍ଲା ବରପାଲି ସହର। ମହାମାରୀ ହଟିଲା ପରେ ଶୀତଳଷଷ୍ଠୀ ଯାତ୍ରା ଦେଖିବାକୁ ଏ ବର୍ଷ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ହେବ। ତେଣୁ ଶୀତଳଷଷ୍ଠୀ ଯାତ୍ରା କମିଟି ଓ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସହ ମହିଳାଙ୍କ ପାଇଁ ଟଏଲେଟ୍, ପାନୀୟ ଜଳ, ବିଜୁଳି, ବିଶ୍ରାମ ଗୃହ ଭଳି ସୁବିଧା କରାଯାଇଛି। 7 ଦିନ ଧରି ଶୀତଳଷଷ୍ଠୀ ଯାତ୍ରାରେ 35 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ସ୍ଥିର କରାଯାଇଥିବା ବେଳେ ଆସାମ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ମଣିପୁର, ଦକ୍ଷିଣ ଭାରତ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 2000 କଳାକାର ଲୋକଗୀତ ଓ ନାଚ ପ୍ରଦର୍ଶିତ କରିବେ। ସେହିପରି ବରପାଲି ଶୀତଳଷଷ୍ଠୀ ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ଦେବଦେବ ମହାଦେବଙ୍କ ପରଭା। ବରପାଲି ସହରର ନବୀନ ନାରାୟଣ ସାହୁ 3 ପିଢ଼ି ଧରି ବିନା ପାରିତୋଷିକରେ ବାବା କପିଳେଶ୍ୱରଙ୍କ ବଡ଼ ପରଭା, ବରାତ ପରଭା, ଭୈରବ ବାବାଙ୍କ ପରଭା, ପାଲିଙ୍କି ଭଳି ବିଭିନ୍ନ ପରଭା ତିଆରି କରି ଆସୁଛନ୍ତି। ସମ୍ବଲପୁର ଭଳି ବରପାଲି ଶୀତଳଷଷ୍ଠୀ ଯାତ୍ରା ମହୋତ୍ସବରେ ରାଜ୍ୟ ଓ କେନ୍ଦ୍ର ସରକାର ସରକାରୀ ସହାୟତା ଯୋଗାଇ ଦେବା ସହିତ ରାଜ୍ୟ ସଂସ୍କୃତି ବିଭାଗ ରାଜ୍ୟ ବାହାରୁ ବିଭିନ୍ନ ସାଂସ୍କୃତିକ ଦଳର କଳାକାର ଲୋକନାଚ, ଗୀତ ଓ ବାଦ୍ୟ ପରିବେଷଣ କରିବାକୁ ବିହିତ ପଦକ୍ଷେପ ନେବାକୁ ଦାବି କରିଛି ଶୀତଳଷଷ୍ଠୀ ଯାତ୍ରା କମିଟି।
ମୋ ନାଁ ଆନନ୍ଦ ବାବୁ, ମୁଁ ଶୀତଳ ଷଷ୍ଠୀ ଯାତ୍ରା କମିଟିର ସଭାପତି।
ଦିନକ ପରେ ଷଷ୍ଠୀ, ଏଥର ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ, କେମିତି ସୁରକ୍ଷା ବ୍ୟବସ୍ଥା କରାଯାଇଛି, କ'ଣ କ'ଣ ପ୍ରସ୍ତୁତି କରାଯାଇଛି, କ'ଣ କହିବେ?
ଯେହେତୁ 2 ବର୍ଷ ହେଲା ଶୀତଳ ଷଷ୍ଠୀ କୋଭିଡ଼-19 ବନ୍ଦ ଥିଲା, ଏଇ ବର୍ଷ ଶୀତଳ ଷଷ୍ଠୀ ପାରମ୍ପରିକ ରୀତିରେ ପାଳନ କରାହେଉଛି ଏବଂ ଲୋକଙ୍କର ଏ ବର୍ଷ ବହୁତ ଉତ୍ସାହ ଅଛି। ଆମେ ସେଥିପାଇଁ ଜନସମାଗମ ବଢ଼ିବ ବୋଲି ଆମର ଆଶା। ସେଥିପାଇଁ ଆମର ପ୍ରଶାସନିକ ସ୍ତରରେ ଆଲୋଚନା ହେଇଛି। ବରଗଡ଼ ଜିଲ୍ଲାପାଳ SP ମହୋଦୟଙ୍କ ସାଙ୍ଗେ ମଧ୍ୟ ସାକ୍ଷାତ ହେଇକି ଆଲୋଚନା ହେଇଛି। ସେମାନେ ଏଇଥର ସୁରକ୍ଷା ପ୍ରତି ବହୁତ ଗୁରୁତ୍ୱ ଦେଇଛନ୍ତି, ପାନୀୟ ଜଳ ପ୍ରତି ଗୁରୁତ୍ୱ ଦିଆହେଇଛି। ତାପରେ ବାୟୋ ଟଏଲେଟ୍ ଗୁଡ଼ାକ ରାସ୍ତାର ମୀନା ବଜାରରେ ନଟରାଜ ଉତ୍ସବ ରହିବ। ଏସବୁ ପାଇଁ ଆମେ ପ୍ରଶାସନିକ ସ୍ତରରେ ଆଲୋଚନା କରିଛୁ।
ତ ଏଥର କ'ଣ କ'ଣ ଅଧିକ ପତ୍ର କେବେ ଆରମ୍ଭ ହେବ, କ'ଣ କାର୍ଯ୍ୟକ୍ରମ ହେବ ଏଥର?
ଆମ ଯାତ୍ରା 31 ତାରିଖରୁ ଆରମ୍ଭ ହୋଇ ଜୁନ୍ 6 ପର୍ଯ୍ୟନ୍ତ ହେବ ଏବଂ ସେଥିମଧ୍ୟରେ ଆମ 4 ଦିନ ରଖାହେଇଛି ନଟରାଜ ଉତ୍ସବ, ଯେଉଁଟାକି ଲୋକ ମହୋତ୍ସବ ଟାଇପ୍ର ହେବ। ସେଠି ଆଞ୍ଚଳିକ ଦଳ ଗୁଡ଼ାକ ଆସିବେ ଏବଂ ପ୍ରତ୍ୟେକ ବରପାଲିର ଛକମାନଙ୍କରେ ଆମର ମନୋରଞ୍ଜନ କାର୍ଯ୍ୟକ୍ରମ ରଖାଯାଇଛି।
ବାବାଙ୍କର ଦେବଦେବ ବିବାହ କେବେ ଅଛି?
ବିବାହ ଦେବଦେବ ମହାଦେବଙ୍କ ବିବାହ 4 ତାରିଖରେ ଅଛି। ଆଉ ସେଟା ସେ ଯେଦିନ ବିବାହ ପରେ ପରେ ଆମ ଯୁଗଳ ମୂର୍ତ୍ତି ଦର୍ଶନ କରିବେ, ଯେନ୍ଟାକି ଆମେ ବୈଠକୀ ଯାତ୍ରା କହୁଛୁ।
ତ ଏଥର ପ୍ରସ୍ତୁତି ସବୁ ଶେଷ ହେଇଛି?
ବର୍ତ୍ତମାନ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟ ଆସିଛି ଏବଂ ଆଉ ଦିନକ ପରେ ଯେହେତୁ ଯାତ୍ରା ଆରମ୍ଭ ହେଉଛି, ସମସ୍ତ ଯାତ୍ରାର ଯେତିକି କମିଟିରେ ଯେତିକି ସଦସ୍ୟ ଅଛନ୍ତି ସମସ୍ତେ ତାଙ୍କର ମନୋବଳକୁ ଦୃଢ଼ କରିକିରି ଯାତ୍ରାଟା କେମିତି ଆକର୍ଷଣୀୟ ହେବ ସେଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି।
ମୋ ନାଁ ଜୟନ୍ତ କୁମାର ତ୍ରିପାଠୀ, ସାଧାରଣ ସମ୍ପାଦକ, ଶୀତଳଷଷ୍ଠୀ ଯାତ୍ରା କମିଟି, ବରପାଲି।
ଦିନକ ପରେ ଶୀତଳଷଷ୍ଠୀ ଯାତ୍ରା ଆରମ୍ଭ ହେଉଛି। 2 ବର୍ଷ କରୋନା ମହାମାରୀ ଯାତ୍ରା ବନ୍ଦ ହେଇଥିଲା, ଏଥର କେତେ ଟଙ୍କା ଖର୍ଚ୍ଚ କରାଯାଇଛି, କ'ଣ ଅଧିକ ଗୁରୁତ୍ୱ ଦିଆଯିବ, କ'ଣ କହିବେ?
ଆମେ 2019ରୁ କରିଥିଲୁ, 20-21ରେ ନୀତିକାନ୍ତିରେ କେବଳ କରିଥିଲୁ। ତେଣୁ ଏ ବର୍ଷ ଯେହେତୁ ଧୁମଧାମରେ ହେବ ବୋଲି ଆଶା କରାଯାଉଛି, ଏ ବର୍ଷ ଆମେ ହାରାହାରି ଆମର ବ୍ୟୟ ଅଟକଳ 35 ଲକ୍ଷ ଟଙ୍କା ରଖିଛୁ। ଆଉ ଏ ବର୍ଷ ଯେହେତୁ 2 ବର୍ଷ ବନ୍ଦ ଥିଲା, ଆମେ କୌଣସି ଗଭର୍ଣ୍ଣମେଣ୍ଟ ପ୍ରୋତ୍ସାହନ ପାଇନଥିଲୁ। ଚଳିତ ବର୍ଷ ଗଭର୍ଣ୍ଣମେଣ୍ଟର ପ୍ରୋତ୍ସାହନ ମଧ୍ୟ ପାଇବୁ ବୋଲି ଆଶା ରଖିଛୁ।
ତ କ'ଣ କ'ଣ ଏଥର ଅଧିକ ଗୁରୁତ୍ୱ ଦିଆଯାଇଛି, କଳାକାର ମିଳନ କେମିତି ହେବ, କ'ଣ ହେବ?
ଆମ ଯେହେତୁ 2 ବର୍ଷ ପରେ ହେଇଛି, ଆମେ ବହୁତ ଆଶା କରୁଛୁ ଏବଂ ପ୍ରାୟ ସମ୍ପନ୍ନ ହେଲାନ ଆମର ପ୍ରସ୍ତୁତି ପର୍ଯ୍ୟାୟ। ଚଳିତ ବର୍ଷ ଛତିଶଗଡ଼, ଆସାମ ଏବଂ ଆନ୍ଧ୍ରପ୍ରଦେଶରୁ ଏମିତି ସମସ୍ତ କଳାକାରମାନଙ୍କୁ ଆମେ ସଂଗଠିତ କରିଛୁ। ହାରାହାରି 2000 କଳାକାର ଏଠାକୁ ଆସିବେ ଏବଂ ଏଠାରେ ବିଶେଷ ଭାବରେ ଆଞ୍ଚଳିକ ଦଳ, ଲୋକ ଦଳକୁ ଆମେ ଫାର୍ଷ୍ଟ ଟାଇମ୍ ତାଙ୍କୁ ଏଠାକୁ ଆଣୁଛୁ।
କେତେ ଆରମ୍ଭ ହେବ, କେବେ ଶେଷ ହେବ?
ଏହା 31 ମେରୁ ଆରମ୍ଭ ହୋଇ 6 ଜୁନରେ ସମାପନ ହେବ।
ମୋର୍ ନାଁ ନବୀନ ନାରାୟଣ ସାହୁ, ଇନ ବିନୋଦ ବୋଲି ସମସ୍ତେ ଜାଣସନ୍।
ବରପାଲି ଶୀତଳଷଷ୍ଠୀ ଯାତ୍ରା ଆରମ୍ଭ ହେବା ଦିନ ପରେ ଜୋରସୋର ପ୍ରସ୍ତୁତି ଚାଲିଛି। ଆପଣ କେଉଁ କାମ କରୁଛନ୍ତି, କାଣା କାମ କରୁଛନ୍ତି, ଚାଲିଛି, କାଣା କହିବେ?
ଆମର ବଡ଼ପରଭା କାରିଗର ମୁଇଁ ଆଉ ବଡ଼ପରଭା କାରିଗର ହାରାହାରି ପ୍ରାୟ 25-27 ଦିନ ଖଣ୍ଡେ ଲାଗ୍ସି ତିଆରି କରବାର୍ ଲାଗି।
ଆଉ ଥାଳ ଉଠା ଦିନଠାନୁ, ତାର ପରଦିନଠାନୁ କାମ ଆରମ୍ଭ ହେସି ଯେ ପୁରା ଅପ୍ ଟୁ ଲାଷ୍ଟ ଯେନ୍ ଦିନ ଲମେନ ପର୍ଭା ଉଠ୍ସି, ଯେନ୍ଟାକି ବଡ଼ ପର୍ଭା ଆମର୍, ସେତେ ଦିନ ତକ୍ କାମ ଚାଲିଥିସି ଆଜ୍ଞା।
କେଉଁ କାମ ଆପଣ ପୁରା କରୁଛନ୍? କେତେ ପଇସା ମିଶି କାଣା ଅଛି?
ଆମେ ବିନା ପାରିଶ୍ରମିକରେ ଏ କାମ କରି ଆସୁଛୁ ଆଉ ତିନି ପିଢ଼ି ହେଲାନ ଆଜ୍ଞା। ବାପା କରୁଥିଲେ, ବାପାର ବାପା କରୁଥିଲେ। କପିଳେଶ୍ୱର ବାବାଙ୍କର ଆଶୀର୍ବାଦରୁ ମୁଇଁ କରୁଛେଁ, ଆଉ ତାଙ୍କର ଆଶୀର୍ବାଦ ଥିଲେ ପୁଅ ବି କର୍ବା।
ତ ଏଥର 2 ବର୍ଷ କରୋନା ଲାଗି ବନ୍ଦ ହେଇଥିଲା, ଏଥର ଫେର ଯାତ୍ରା ହେଉଛି, କେନ୍ତା ଲାଗୁଛି?
ଆଜ୍ଞା, ବହୁତ ଉତ୍ସାହ ଲାଗୁଛେ। ଆମେ ଏଇ କାମ ଯେନ୍ କରୁଛୁଁ ଆଜ୍ଞା, ଦିନକ 18 ଘଣ୍ଟା 20 ଘଣ୍ଟା କାମ କରୁଛୁଁ, ତଥାପି ଆମକୁ ଥକାପନ ନାଇଁ ଆସେ ଆଜ୍ଞା, କପିଳେଶ୍ୱର ବାବାଙ୍କର କରୁଣାରୁ।
ବରଗଡ଼ ଜିଲ୍ଲା ବରପାଲିରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।